ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ନଜରରେ ଆମ ସ୍ୱାସ୍ଥ୍ୟକୁ। ଆଜି ନଜରରେ ରହିଛି ମାସ୍କର ବ୍ୟବହାର ଶୈଳୀ। କୋଭିଡ଼-19 ବା କରୋନା ନାମରେ ଆମେ ସମସ୍ତେ ଏହି ଭାଇରସକୁ ଜାଣୁ। ଏହା ଏକ ବିଶ୍ୱ ମହାମାରୀର ରୂପ ନେଇସାରିଛି। ଏହାର ଆଜି ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବା ଟୀକା ବାହାରି ନାହିଁ। ଏହାକୁ ନଜରରେ ରଖି ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଏହି ସଂକ୍ରମଣକୁ ରୋକିବା ପାଇଁ ହେଲେ ଆମେ ନିହାତି ବାରମ୍ବାର ହାତ ମୁହଁକୁ ସାବୁନ ବା ହ୍ୟାଣ୍ଡୱାସ୍ରେ ପରିଷ୍କାର ଭାବେ ସଫା କରିବା ଦରକାର। ତା ସହିତ ନିଜ ପାଟି ନାକକୁ ଘୋଡ଼ାଇ ରଖିବାକୁ ପଡ଼ିବ। ସେଥିପାଇଁ ଆମେ ରୁମାଲ, ସ୍କ୍ରବ୍, ମାସ୍କର ବ୍ୟବହାର କରିଥାଉ। ହଁ, ମାସ୍କର ବ୍ୟବହାର କରୁ ସତ, କିନ୍ତୁ ଆମେ ଠିକ୍ ଭାବେ ଏହାର ବ୍ୟବହାର କରିନଥାଉ। ସେଥିପାଇଁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିଛି ଟିପ୍ସ ଜାରି କରିଛନ୍ତି। ଚାଲନ୍ତୁ ଦେଖିବା WHO ପକ୍ଷରୁ ଜାରି କରାଯାଇଥିବା ଟିପ୍ସ ଗୁଡ଼ିକ କ'ଣ ରହିଛି। ପ୍ରଥମତଃ, ମାସ୍କ ଛୁଇଁବା ପୂର୍ବରୁ ହାତକୁ ସଫା କରନ୍ତୁ ବା ସାବୁନ ପାଣିରେ ଧୁଅନ୍ତୁ। ମାସ୍କକୁ ମୁହଁରେ ବାନ୍ଧିବା ବେଳେ ଧ୍ୟାନ ଦିଅନ୍ତୁ ଯେପରି ମାସ୍କ ଓ ଆପଣଙ୍କ ମୁହଁ ମଧ୍ୟରେ କୌଣସି ଫାଙ୍କା ସ୍ଥାନ ନ ରହେ। ମାସ୍କରେ ନାକ, ପାଟି ଓ ଥୋଡ଼ିକୁ ଢାଙ୍କି ରଖନ୍ତୁ। ମାସ୍କକୁ ଛୁଅନ୍ତୁ ନାହିଁ। ମାସ୍କକୁ ମୁହଁରୁ ବାହାର କରିବା ପୂର୍ବରୁ ହାତକୁ ଧୁଅନ୍ତୁ। ମାସ୍କକୁ ବାହାର କରିବା ବେଳେ ପ୍ରଥମେ କାନ ପଛରୁ ଷ୍ଟ୍ରାପ୍ ବାହାର କରନ୍ତୁ। ମାସ୍କକୁ ଆଉ ଥରେ ବାହାର କରିବା ପାଇଁ ତାକୁ ଏକ ପରିଷ୍କାର ପ୍ଲାଷ୍ଟିକ୍ ବ୍ୟାଗରେ ରଖନ୍ତୁ। ମାସ୍କକୁ ସର୍ଫ ବା ସାବୁନ ପାଣିରେ ଧୁଅନ୍ତୁ। ଗରମ ପାଣିରେ ଧୋଇଲେ ଅଧିକ ଭଲ। ମାସ୍କକୁ ମୁହଁରୁ ବାହାର କରିବା ସରିବା ପରେ ହାତକୁ ଧୁଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ମାସ୍କ କିପରି ବ୍ୟବହାର କରିବା ନାହିଁ। ପ୍ରଥମତଃ, ଖରାପ ଓ ପରିଷ୍କାର ମାସ୍କକୁ ବ୍ୟବହାର କରନ୍ତୁ ନାହିଁ। ମୁହଁରେ ଢିଲା ମାସ୍କ ପିନ୍ଧନ୍ତୁ ନାହିଁ। ମାସ୍କକୁ ନାକ ତଳେ ପିନ୍ଧନ୍ତୁ ନାହିଁ। ଯେଉଁ ସ୍ଥାନରେ 1 ମିଟର ଭିତରେ ଲୋକ ଅଛନ୍ତି, ସେଠାରେ ମାସ୍କ କାଢ଼ନ୍ତୁ ନାହିଁ। ଓଦା ମାସ୍କ ବ୍ୟବହାର କରନ୍ତୁ ନାହିଁ ଓ ନିଜ ମାସ୍କକୁ ଅନ୍ୟ କାହା ସହ ସେୟାର ବି କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।